ଦର୍ଶକ ବନ୍ଧୁ, ଏଇ ନିକଟ ଅତୀତରେ ଆମେ ଆପଣଙ୍କ ସହ ଏକ ଖବର ଚର୍ଚ୍ଚାରେ ରଖିଥିଲୁ କି ଭାରତରେ ୟୁକ୍ରେନର ଉପବିଦେଶ ମନ୍ତ୍ରୀ କାହିଁକି? ଏନେଇ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ସମ୍ବାଦ ଉପରେ ଆପଣଙ୍କର ଆଖି ପଡ଼ିଥିବ। ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ହୋଇପାରେ ବା ୟୁକ୍ରେନ ସ୍ୱତଃପ୍ରବୃତ୍ତ ଭାବରେ ଭାରତର ଶରଣାପନ୍ନ ହେବା ପାଇଁ ଚେଷ୍ଟା କରୁଛି। ଗୋଟିଏ ପଟରେ ଲଗାତାର ରୁଷର ହମଲା, ଏଥିରୁ ବଞ୍ଚିବା ପାଇଁ ୟୁକ୍ରେନ ଭାରତକୁ ଏହି ଯୁଦ୍ଧର ଏକ ପରବର୍ତ୍ତୀ ପାର୍ଶ୍ୱ, ଯାହାକି ଶାନ୍ତିର ପାର୍ଶ୍ୱ, ଏହି ଦିଗରେ ଭାରତ ସାହାଯ୍ୟ କରିବ, ଏନେଇ ଏକ ରଣନୀତି ହୋଇପାରେ ବା ସମ୍ପ୍ରତି ଭାରତ ଯେଉଁ ଜି-20 ବୈଠକ କରିବା ପାଇଁ ଯାଉଛି, ଯେଉଁଥିରେ ଅଧ୍ୟକ୍ଷ ପଦରେ ଭାରତ ରହିଛି, ଏହି ଅଧ୍ୟକ୍ଷ ପଦରେ ଭାରତ ରହିଥିବାକୁ ଏକ ସୁଯୋଗ ମନେକରି ଜବରଦସ୍ତି ୟୁକ୍ରେନକୁ ଭାରତର ସମର୍ଥନ ରହୁ, ଏଭଳି ଏକ ପରିବେଶକୁ ସୃଷ୍ଟି କରାଯିବା ଭଳି ପ୍ରୟାସ ଆରମ୍ଭ କରିଛି ୟୁକ୍ରେନ। ଆମେ ସମସ୍ତେ ଜାଣିଛେ, ନାଟୋ ସମେତ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଲଗାତାର ୟୁକ୍ରେନକୁ ଏହି ମାମଲାରେ ସମର୍ଥନ କରୁଛନ୍ତି। କେବଳ ସମର୍ଥନ ନୁହଁ, ଆର୍ଥିକ ପ୍ରୋତ୍ସାହନ ଏବଂ ଅସ୍ତ୍ରଶସ୍ତ୍ର ଗୋଳାବାରୁଦ ମଧ୍ୟ ରୁଷ ବିରୁଦ୍ଧରେ ଲଢ଼ିବା ପାଇଁ ଏକଦମ ପ୍ରତ୍ୟକ୍ଷ ମାତ୍ରାରେ ସହଯୋଗ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ୟୁକ୍ରେନର ଉପବିଦେଶ ମନ୍ତ୍ରୀ ଭାରତ ପହଞ୍ଚିବା, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ୟୁକ୍ରେନକୁ ନିମନ୍ତ୍ରଣ କରିବା, ଏଠାରେ ଅନେକ ବିଦେଶ ମନ୍ତ୍ରାଳୟର ପ୍ରବକ୍ତାଙ୍କ ସହ ଅଧିକାରୀଙ୍କ ସହ ସାକ୍ଷାତ କରିବା ଆଦି ଇତ୍ୟାଦି ବିଷୟବସ୍ତୁ ଉପରେ ଚିନ୍ତା କରିବା ବେଳେ ଭାରତକୁ ବିଶ୍ୱଗୁରୁ ବୋଲି ମଧ୍ୟ ସମ୍ବୋଧନ କରିବା ନିହାତି ଏକ ରଣନୀତିର ଅନ୍ତର୍ଗତ ହୋଇପାରେ। କିନ୍ତୁ ଅପରପଟରେ ଯେତେବେଳେ ଜେଲେନ୍ସ୍କିଙ୍କ ଏକ ଚିଠି ଭାରତ ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ଦେଶ୍ୟରେ ଆସିଲା, ଏହା ସମ୍ଭବତଃ ଆଉ ଏକ ରଣନୀତିର ଅଂଶ ବିଶ୍ୱାସ ବୋଲି ବୁଝାପଡ଼ୁଛି। ଏଥିରେ ଜେଲେନ୍ସ୍କି ତ ପ୍ରଥମେ ଜଣାଇଛନ୍ତି କି ଅଧିକାଂଶ ସମୟରେ ଯୁଦ୍ଧ ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ଭାରତ ସେଭଳି ରିଲିଫ ପ୍ରଦାନ କରୁ, ଅର୍ଥାତ୍ ଔଷଧପତ୍ରର ବ୍ୟବସ୍ଥା କରୁ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯଥାସମ୍ଭବ ୟୁକ୍ରେନକୁ ସମର୍ଥନ କରିବା ପାଇଁ ଭାରତ ଯେତିକି ବି ସାହାଯ୍ୟ କରିପାରିବ ସେ ଅନୁଯାୟୀ କରୁ। କିନ୍ତୁ ସବୁଠାରୁ ମୁଖ୍ୟ ଦାବି ହେଲା ଯେ ଭାରତରେ ଆୟୋଜିତ ହେବାକୁ ଥିବା ଜି-20 ବୈଠକରେ ୟୁକ୍ରେନକୁ ସାମିଲ କରାଯାଉ, ଏଭଳି ଏକ ଦାବି ବା ପ୍ରସ୍ତାବ ଦେଇଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ଏବେ ଏଇ ଘଟଣା ହେଉଛି ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ। ଜି-20ରେ ବିଶ୍ୱର ସର୍ବାଧିକ ଜିଡିପିକୁ ଜାହିର କରୁଥିବା 20ଟି ବଡ଼ ଦେଶର ଏକ ବୈଠକ ହୋଇଥାଏ ଏବଂ ଏହି ବୈଠକରେ ପ୍ରତିବର୍ଷ ଏକ ଏକ ଦେଶକୁ ଅଧ୍ୟକ୍ଷ ପଦ ମିଳିଥାଏ। ଏଥିପୂର୍ବରୁ ଇଣ୍ଡୋନେସିଆ ଏବଂ ଏହାପରେ 2023 ମସିହାରେ ଭାରତକୁ ଏହାର ଅଧ୍ୟକ୍ଷତା ପଦ ମିଳିଛି ଏବଂ ବୈଠକକୁ ଆୟୋଜନ କରିବାର ସମସ୍ତ ପ୍ରକାରର ଘଟଣା ଭାରତରେ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଭାରତ ଏହି ଜି-20 ବୈଠକର 20 ଜଣ ମୁଖ୍ୟ ସଦସ୍ୟଙ୍କୁ ଛାଡ଼ିଦେଲା ପରେ ଆହୁରି ଅନେକ ଦେଶକୁ ନିମନ୍ତ୍ରିତ ଅତିଥି ରୂପେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛି। ବାଂଲାଦେଶ ହେଲା, ଆଫ୍ରିକାର କିଛି ଦେଶ ହେଲା, ଏହି ଦେଶମାନଙ୍କୁ ସିଧାସଳଖ ଭାରତ ଜି-20 ବୈଠକରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଜଣାଇଛି ଏବଂ ସେମାନେ ମଧ୍ୟ ଭାରତ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଭଳି ସ୍ଥିତିରେ ଏପର୍ଯ୍ୟନ୍ତ ୟୁକ୍ରେନର କୌଣସି ପ୍ରସ୍ତାବ ସାମ୍ନାକୁ ଆସିନଥିବା ବେଳେ ନିଜ ପଟରୁ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜି-20 ସମ୍ମିଳନୀରେ ତାଙ୍କୁ ବା ୟୁକ୍ରେନକୁ ମିଶାଯିବାର ଆବଶ୍ୟକତା ରହିଛି ବା ସେଭଳି ଭାରତ କରୁ, ଏଭଳି ଏକ ପ୍ରସ୍ତାବ, ଯାହା ଭାରତ ପାଇଁ ଏକ ଆହ୍ୱାନ, ଏକ ରଣନୀତିକ ମୂଲ୍ୟାଙ୍କନ ବୋଲି ବୁଝିବାକୁ ହୁଏ। ଏଥିରେ ଭାରତ ଦୁଇଟି କଥା ତ ନିଶ୍ଚିତ ଦେଖିବ। ଗୋଟିଏ ହେଲା ଯେ ୟୁକ୍ରେନ ମାମଲାରେ ସମଗ୍ର ପଶ୍ଚିମ ରାଷ୍ଟ୍ରମାନେ ଗୋଟିଏ ଏବଂ ୟୁକ୍ରେନ ବିରୁଦ୍ଧରେ ରଷିଆ ହେଉଛି ଆଉ ଗୋଟିଏ, ଯେଉଁଥିରେ ଭାରତର ସମ୍ପର୍କ ସିଧାସଳଖ ରଷିଆ ସହ ରହିଛି। ଏବଂ ଏଭଳି ସ୍ଥିତିରେ ଯଦି ୟୁକ୍ରେନକୁ ଭାରତ ଏହି ବୈଠକରେ ସାମିଲ କରେ, ସେତେବେଳେ ରଷିଆର ପ୍ରତିକ୍ରିୟା କ'ଣ ରହିବ, ତାହା ଏକ ଭିନ୍ନ ପ୍ରତିକ୍ରିୟା ନିଶ୍ଚିତ ରହିବ। ଏବଂ ଅନ୍ୟପଟରେ ଯଦି ୟୁକ୍ରେନକୁ ସାମିଲ ନ କରାଯାଏ, ତାହେଲେ ସମ୍ଭବତଃ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଏହି ବୈଠକର ଶେଷ ପର୍ଯ୍ୟାୟରେ କୌଣସି ନା କୌଣସି ପ୍ରତିକ୍ରିୟା ଜାହିର କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହା ଭିତରେ ରୁଷ ମଧ୍ୟ ଏକ ବୟାନ ଜାରି କରିଛି। ରୁଷ କହିବାକୁ ଚାହିଁଛି କି ୟୁକ୍ରେନ ସେଇ ଦେଶ ଯିଏ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଦେଇଛି, ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ବିକ୍ରି କରିଛି। ଏଭଳି ଏକ ଦେଶ ଜି-20 ବୈଠକରେ ପୁଣି ଭାରତ କେମିତି ନିମନ୍ତ୍ରଣ କରିବ, ଏହା ଏକ ବଡ଼ ପ୍ରଶ୍ନବାଚୀ।
ତେବେ ଯିଏ ଯେମିତି ତ ବୟାନ ଦେଲା, ଏ ବୟାନରେ ସେଭଳି କୌଣସି ଘଟଣା ନୁହଁ। ଘଟଣା ହେଉଛି ଭାରତର ଏବଂ ଭାରତ ମଧ୍ୟ ସିଧାସଳଖ ଏ ବାବଦରେ ଯେଉଁ ରଣନୀତି ଆପଣେଇ ନେଇଛି, ତାହା ହେଉଛି ଯେ ଜି-20 ଏକ ଏମିତି ବୈଠକ ଯେଉଁଥିରେ ବିଶ୍ୱରେ ସମ୍ପ୍ରତି ଦେଖାଯାଉଥିବା ମାନ୍ଦାବସ୍ଥା ଏବଂ ଅର୍ଥନୈତିକ ସଂଘର୍ଷକୁ କେମିତି ସ୍ଥିତାବସ୍ଥାକୁ ଫେରାଇ ଅଣାଯିବ, ଅର୍ଥନୀତିରେ କେମିତି ଉନ୍ନତି ହେବ। ଏମିତି ଅନେକ ଦେଶ ରହିଛନ୍ତି ଯେଉଁମାନଙ୍କର ସମସ୍ୟା ଅତ୍ୟନ୍ତ ଗମ୍ଭୀର। ଅନେକ ଦେଶରେ ଖାଦ୍ୟ ସୁରକ୍ଷା ସମସ୍ୟା ବ୍ୟାପକ। ଏହି ଦେଶମାନଙ୍କୁ କେମିତି ସାହାଯ୍ୟ କରାଯିବ ଆଦି ଇତ୍ୟାଦି ଏକ ବୃହତ୍ତର ପ୍ରସଙ୍ଗରେ ଆଲୋଚନାର ଆବଶ୍ୟକତା ରହିଛି। ଏଠାରେ କୌଣସି ଏକ ନିର୍ଦ୍ଦିଷ୍ଟ ଯୁଦ୍ଧର ବାତାବରଣରେ ଆଲୋଚନା ହେବାର କୌଣସି ପ୍ରାସଙ୍ଗିକତା ନାହିଁ। ଏହା ସତ୍ତ୍ୱେ ବି ଭାରତର ରଣନୀତିରେ ଏବେ ୟୁକ୍ରେନ୍ ଜବରଦସ୍ତି ଏଣ୍ଟ୍ରି ମାରିବାର ସମ୍ଭାବନା ନିଜେ ନିଜେ ହିଁ ଉଜ୍ଜୀବିତ କରିଛି। ଦ୍ୱିତୀୟ ପ୍ରସଙ୍ଗ ହେଲା ଯେ ଏଭଳି ଘଟଣା ଆଗରୁ ଦେଖିବାକୁ ମିଳିଥିଲା କି? ନିଶ୍ଚିତ ମାତ୍ରାରେ। ଇଣ୍ଡୋନେସିଆରେ ଯେତେବେଳେ ଏହା ପୂର୍ବରୁ ଜି-20 ସମ୍ମିଳନୀ ହୋଇଥିଲା, ସେତେବେଳେ ୟୁକ୍ରେନକୁ ସାମିଲ କରିବା ପାଇଁ ୟୁକ୍ରେନ ତରଫରୁ ତ ଅନୁରୋଧ ଥିଲା ଏବଂ ଆମେରିକା ଏତେ ମାତ୍ରାରେ ପ୍ରଭାବିତ କରିଥିଲା ଇଣ୍ଡୋନେସିଆକୁ କି ସେତେବେଳେ ବାଧ୍ୟ ହୋଇ ଏକ ଭିଡ଼ିଓ କଲିଂ ମାଧ୍ୟମରେ ୟୁକ୍ରେନ ନିଜର ବକ୍ତବ୍ୟ ଜାହିର କରିଥିଲା ଏବଂ ଏଥିରେ ପ୍ରାୟ ବିଶ୍ୱର ସମସ୍ତ ବଡ଼ ଦେଶ ଜେଲେନ୍ସ୍କିଙ୍କ ଭାଷଣ ଶୁଣିଥିଲେ। ଏଥିରେ ଗୁରୁତ୍ୱପୂର୍ଣ୍ଣ ହେଲା, ଜେଲେନ୍ସ୍କି ଏହି ଭାଷଣରେ ଜି-19 ଦେଶ ବୋଲି ସମ୍ବୋଧନ କରିଥିଲେ, ଅର୍ଥାତ୍ ରଷିଆକୁ ଜେଲେନ୍ସ୍କି ଜି-20 ଦେଶର ମାନ୍ୟତାପ୍ରାପ୍ତ ଦେଶ ବୋଲି ବିଚାର କରନ୍ତି ନାହିଁ। ଦେଖନ୍ତୁ, ଜି-8 ଥିଲା, ଜି-7 ହେଲା, ଅର୍ଥାତ୍ ଏଠାରୁ ରଷିଆକୁ ବାହାର କରିଦିଆଗଲା। ଆଇଏମ୍ଏଫ୍ର ସଦସ୍ୟତା ଯେଉଁ ତାଲିକା, ଏଥିରୁ ମଧ୍ୟ ରଷିଆକୁ ବାହାର କରାଯାଇଛି। ଏବେ ୟୁଏନ୍ ବା ସଂଯୁକ୍ତ ରାଷ୍ଟ୍ରର ଅନେକ କମିଟିରୁ ରଷିଆକୁ ବାହାର କରିବା ପାଇଁ ଯୋଜନା କରାଯାଉଛି ଏବଂ ବାଇଡେନଙ୍କର କିଛି ପୂର୍ବ ବୟାନର ଘଟଣାକୁ ଯଦି ଆମେ ଦେଖିବା, ତାହେଲେ ଜି-20ରୁ ମଧ୍ୟ ରଷିଆକୁ ବାଦ ଦିଆଯିବାର ସମସ୍ତ ପ୍ରକ୍ରିୟାକୁ ଏବେ ଧୀରେ ଧୀରେ କରି ଜନ୍ମ ଦିଆଯାଉଥିବାର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏମିତି ଏକ ବୃହତ୍ତର ଦେଶକୁ ସବୁ ସଂସ୍ଥାରୁ ବାହାର କରିଦେବା ବା ଏଭଳି ଷଡ଼ଯନ୍ତ୍ର କରିବା ଆଗାମୀ ଦିନରେ ବିଶ୍ୱ ପାଇଁ କେତେବେଳେ ମଧ୍ୟ ମଙ୍ଗଳକର ହୋଇ ନପାରେ। କିନ୍ତୁ ସମ୍ଭବତଃ ଯେହେତୁ ଭାରତ ଏ ବର୍ଷ ଜି-20ର ବୈଠକର ଆୟୋଜନ କରୁଛି ଏବଂ ଜି-20ର ଯେଉଁ ଶେଷ ସମ୍ମିଳନୀ, ଯେଉଁଥିରେ 20ଟି ଦେଶର ବଡ଼ ବଡ଼ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯୋଗ ଦେବେ, ଏଥିରେ ଆପାତତଃ ୟୁକ୍ରେନର ତାଲିକା ରହି ନପାରେ, ଏହା ଏବୁଠାରୁ ଅନୁମାନ କରାଯାଉଛି। ତେବେ ଆଗକୁ ଚାଲି ଏ ଘଟଣା କେମିତି ଘଟୁଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ, ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।